ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, welcome back to Odia Tech Technique. Friends, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ଅଛି କି ଅଫ୍ ଅଛି, ଆପଣମାନେ ଜାଣିବେ କେମିତି। ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଜାଣିବା କେମିତି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ଚ୍ୟାନେଲର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ଅଛି କି ଅଫ୍ ଅଛି। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ସ୍କ୍ରିନ୍ ଉପରକୁ ଆସିସାରିଛି। ଚାଲନ୍ତୁ ଏବେ ଜାଣିବା ଯେ ଆପଣମାନେ କେମିତି ଆପଣଙ୍କ YouTube channel two step verification on ଅଛି କି ଅଫ୍ ଅଛି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଆମକୁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବାକୁ ହେବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ ହୋଇସାରିଲା ପରେ ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନର ଲୋଗୋ ଉପରେ ବା ଆପଣମାନଙ୍କର ଯେଉଁ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ମ୍ୟାନେଜର ଗୁଗୁଲ୍ ଆକାଉଣ୍ଟ, ତା ଉପରେ କ୍ଲିକ୍ କରନ୍ତୁ। ମ୍ୟାନେଜର ଗୁଗୁଲ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏବେ କିଛି ସମୟ ଲୋଡ଼ିଂ ହେବ, ପ୍ରୋସେସିଂ ହେବ। ତାପରେ ଆପଣମାନେ ଏବେ ଦେଖିପାରୁଥିବେ ଯେ ଏଠାରେ ଗୁଗୁଲ୍ ଆକାଉଣ୍ଟ ଆଉ ଚ୍ୟାନେଲ୍ ନାଁ ଏଠାରେ ଶୋ ହୋଇଗଲା, ଆଉ ଚ୍ୟାନେଲ୍ର କେଉଁ ଜିମେଲ୍ ଆପଣମାନେ ଏଇ ଚ୍ୟାନେଲ୍ ଦେଇଛନ୍ତି ସେଠାରେ ଏଠାରେ ଶୋ ହୋଇଗଲା। ତାପରେ ଏବେ ଚାଲନ୍ତୁ ଆମେ ଚେକ୍ କରିବା ଯେ ଆମର channel two step verification on ଅଛି କି ନାହିଁ। ଫ୍ରେଣ୍ଡ, ସେଥିପାଇଁ ଆମକୁ ଏଇ ଦେଖନ୍ତୁ ପର୍ସନାଲ୍ ଇନଫର୍ମେସନ୍, ଡାଟା ପ୍ରାଇଭେସି, ଏଗୁଡ଼ାକୁ ସବୁ ଆମେ ସ୍କ୍ରଲ୍ କରି ବାଁ ପଟକୁ ଯିବା ଆଉ ଦେଖନ୍ତୁ ଏଠାରେ ସିକ୍ୟୁରିଟି ଅଛି, ସିକ୍ୟୁରିଟି ଉପରେ ଟ୍ୟାପ୍ କରିବା। ସିକ୍ୟୁରିଟି ଉପରେ ଟ୍ୟାପ୍ କଲା ପରେ କିଛି ସମୟ ପ୍ରୋସେସିଂ ହେଲା ପରେ ଏବେ ଆପଣମାନେ ତଳକୁ ସ୍କ୍ରଲ୍ କରି ଆସନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏବେ ଏଠାରେ ଦେଖିପାରୁଥିବେ ଯେ ଏଠାରେ ମୋର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ଅଛି ବା ମୁଁ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିସାରିଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କୁ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବାକୁ ଆପଣମାନଙ୍କ ଚ୍ୟାନେଲର, ତାହେଲେ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇ ଆପଣମାନେ ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ର ଲିଙ୍କରୁ ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ ଯେ ଆପଣମାନେ କେମିତି ଆପଣମାନଙ୍କ ଚ୍ୟାନେଲର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଟେକ୍ ରିଲେଟେଡ୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।